ଆଜିର ଉପସ୍ଥାପନାରେ ଆମେ ରଖିଛୁ, ଲୁଲୁ ଥିଲେ ବହୁତ ଦୁଃଖ କରିଥାନ୍ତେ। ଏ ପ୍ରସଙ୍ଗ ନେଇକି ଆସନ୍ତୁ ଆମେ ଆଲୋଚନା କରିବା। ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ଯୌନ କେଳେଙ୍କାରୀ ଘଟଣାରେ ଆକ୍ସନ ମୋଡକୁ ଆସିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରଥମ ଦିନ ଜେରାରେ ବ୍ୟବସାୟୀ ଅମିୟକାନ୍ତ ଦାସକୁ ଘାଣ୍ଟିଛି ଇଡି। ଅମିୟକାନ୍ତ ଦାସ ଜଣେ ବଡ଼ ବ୍ୟବସାୟୀ। ଅର୍ଚ୍ଚନାକୁ ଅମିୟ 7 ଲକ୍ଷ ଟଙ୍କା ଦେଇଥିବା ଇଡି ଆଗରେ ସ୍ୱୀକାର କରିବା ପରେ ଅମିୟଙ୍କ ଭୂମିକା ଅଧିକ ଜଟିଳ ହୋଇପଡ଼ିଛି। ଅମିୟ କେଉଁଥିପାଇଁ ଅର୍ଚ୍ଚନାକୁ ଏତେ ଟଙ୍କା ଦେଇଥିଲେ? ଟଙ୍କା ଦେବା ପଛରେ କି ମନ୍ଦ ଉଦ୍ଦେଶ୍ୟ ଥିଲା? ଅର୍ଚ୍ଚନାଙ୍କ ସହ ତାଙ୍କର କିଛି ସେକ୍ସ ରିଲେସନ୍ ଥିଲା କି ନା ବ୍ୟବସାୟିକ ସମ୍ପର୍କ ଥିଲା? କେଉଁ ଉଦ୍ଦେଶ୍ୟରେ ସେ ଏତେ ଟଙ୍କା ଦେଇଥିଲେ? ଅର୍ଚ୍ଚନା ଜଣେ ସେଲିବ୍ରିଟି ନୁହନ୍ତି କି ଜଣେ ବଡ଼ ବ୍ୟବସାୟୀ ବି ନୁହନ୍ତି, ଜଣେ ମାମୁଲି ଝିଅଟି। ତାଙ୍କୁ କ'ଣ 7 ଲକ୍ଷ ଟଙ୍କା ଦେଇ ଦାନବୀର କର୍ଣ୍ଣ ଭୂମିକା ଲିଭାଇଥିଲେ କି ଅମିୟ? ଅମିୟଙ୍କ ପରିଚୟ କ'ଣ? ସେ ଜାନକୀ ବଲ୍ଲଭ ପଟ୍ଟନାୟକ ଓ ଲୁଲୁ ମହାପାତ୍ରଙ୍କ ଅତି ଖାସ୍ ବ୍ୟକ୍ତି ଥିଲେ। ପ୍ରତିବର୍ଷ ଲୁଲୁ ମହାପାତ୍ରଙ୍କର ଶ୍ରାଦ୍ଧବାର୍ଷିକ ପୁଣ୍ୟତିଥି ପାଳନ କରି ଆସୁଛନ୍ତି। ତାଙ୍କର ଆଉ ଏକ ପରିଚୟ ହେଲା ଯେ ସେ ବିଜୁ ଜନତା ଦଳର ଜଣେ ପାୱାରଫୁଲ ଗୋଷ୍ଠୀ ସହ ଜଡ଼ିତ। ଅର୍ଚ୍ଚନା ମଧ୍ୟ ବିଜୁ ଜନତା ଦଳର ଅନ୍ୟ ଏକ ପାୱାରଫୁଲ ଗୋଷ୍ଠୀ ସହ ସମ୍ପର୍କ ଥିଲେ। ତେବେ କ'ଣ ଏହା ଦଳୀୟ ସଂଯୋଗ? ଏହି ସଂଯୋଗ ସ୍ପଷ୍ଟ ହେବା ଉଚିତ। ଏଠାରେ ପ୍ରଶ୍ନ ଉଠୁଛି ଯେ ଅମିୟ ଯଦି ଏତେ ଦୟାବନ୍ତ, ତାହେଲେ ସେ ଅର୍ଚ୍ଚନାଙ୍କ ଭଳି ନିଶ୍ଚିତ ଅନ୍ୟ ମହିଳାଙ୍କୁ ଏବଂ ବ୍ୟକ୍ତିବିଶେଷଙ୍କୁ ଟଙ୍କା ଦେଇଛନ୍ତି କି? ଏହା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଆବଶ୍ୟକ। ସାଧାରଣ ଫେସବୁକରୁ ହୋଇଥିଲା ଦୁହିଁଙ୍କ ସମ୍ପର୍କ। ଅତି କମ୍ ଦିନ ସମ୍ପର୍କ ଭିତରେ କିଭଳି ଅମିୟଙ୍କ ଦେହ ତରଳିଗଲା ଯେ ସେ ଅର୍ଚ୍ଚନାକୁ 7 ଲକ୍ଷ ଟଙ୍କା ଦେଇଦେଲେ? ଏତିକି ନୁହେଁ, ଅମିୟ କୁଆଡ଼େ ଅର୍ଚ୍ଚନା କରିଥିବା କୋଟି କୋଟି ଟଙ୍କାର ଘର ଇଣ୍ଟେରିୟର କାମ ମଧ୍ୟ କରିଥିବା କଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଏକ ବିରାଟ ପ୍ରଶ୍ନ ସୃଷ୍ଟି ହେଉଛି ଅମିୟଙ୍କ ଦାସ। ଆଉ ଅମିୟ ଅତି ଖାସ୍ ଥିଲେ ଲୁଲୁ ମହାପାତ୍ରଙ୍କର। ସତରେ ଲୁଲୁ ମହାପାତ୍ର ଯଦି ଆଜି ଥାନ୍ତେ, ଅମିୟ ଦାସ ଏଭଳି ଘଟଣାରେ ନିଜର ଯୋଡ଼ି ହେବା ତାଙ୍କ ମନରେ କଠୋର ଆଘାତ ଦେଇଥାନ୍ତା ଏବଂ ସେ ବହୁତ ଦୁଃଖୀ ମଧ୍ୟ ହୋଇଥାନ୍ତା। ଏଟା ଆମେ କହୁନାହୁଁ, ଏହା ସାଧାରଣରେ ଏବେଠୁ ଚର୍ଚ୍ଚା ହେଉଛି। ଏ ପ୍ରଶ୍ନ ଉଠିବା ଭିତରେ ପ୍ରଥମ ଦିନରେ ଜେରା ଅମିୟଙ୍କୁ ଇଡି 8 ଘଣ୍ଟା ଧରି ମାରାଥନ ଜେରା କରିବା ପରେ ସେ ମଙ୍ଗଳବାର ଦିନ ଅପରାହ୍ନରେ ଇଡି କାର୍ଯ୍ୟାଳୟକୁ ବାହାରିଥିଲେ। ଏହା ମଧ୍ୟ କୁହାଯାଉଛି ଯେ ଅମିୟ ଅର୍ଚ୍ଚନାଙ୍କ ବ୍ୟବସାୟ ସହଯୋଗୀ ଥିଲେ। ତେବେ ବଡ଼ ପ୍ରଶ୍ନ ହେଉଛି, ଏହି ଦାନବୀର ଅର୍ଚ୍ଚନାକୁ 7 ଲକ୍ଷ ଦେଇଛନ୍ତି ନା ଆଉ ଅଧିକ? ଅର୍ଚ୍ଚନାଙ୍କ ପ୍ରତି ତାଙ୍କ ହୃଦୟ ତରଳି ଯାଇଥିବାରୁ ସେ ଟଙ୍କା ଦେଇଥିଲେ ନା ହନି ଟ୍ରାପ୍ର ଶିକାର ହୋଇଥିଲେ? ତେଣୁ ଏହି ଘଟଣାରେ ଅମିୟଙ୍କ ଭୂମିକା ଆହୁରି ଜଟିଳ ହୋଇପଡ଼ିଛି। କିନ୍ତୁ ବେଶୀ ଜଟିଳ ହୋଇପଡ଼ିଛି ଲୁଲୁ ମହାପାତ୍ରଙ୍କ ତାଙ୍କ ସମ୍ପର୍କ ଯେଭଳି ଭାବରେ ସମସ୍ତେ ଜାଣିଛନ୍ତି ଅତିର ସୁଦୃଢ଼ ଥିଲା। ଲୁଲୁ ମହାପାତ୍ରଙ୍କର ଆଶୀର୍ବାଦ ଅମିୟ ଦାସଙ୍କ ଉପରେ ଥିଲା। କିନ୍ତୁ ଲୁଲୁ ମହାପାତ୍ର ଯଦି ଆଜି ଥାଆନ୍ତେ, ହୁଏତ ସେ ବହୁତ ମନ ଦୁଃଖ କରିଥାନ୍ତେ, ଦୁଃଖ ପ୍ରକାଶ କରିଥାନ୍ତେ ବୋଲି ଲୁଲୁ ପ୍ରେମୀ ଆଜି ଆଲୋଚନା କରୁଛନ୍ତି ଚାରିଆଡ଼େ। ବିଚାର ଆପଣଙ୍କର, ଅମିୟ ଦାସ କେତେ ଦୂର ଠିକ୍ କରୁଛନ୍ତି, କେତେ ଦୂର ଭୁଲ କରୁଛନ୍ତି, ଏହା ବିଚାର କରିବେ ଜନତା। ଆଜି ପାଇଁ ଆମେ ରହୁଛୁ। ପୁଣି ଆଗାମୀ ସଂସ୍କରଣରେ ଆଉ କିଛି ପ୍ରସଙ୍ଗକୁ ନେଇ ଆସିବୁ।